ପୋଲିସ।
ଆବେ।
ଏବେ ଆମେ କ'ଣ କରିବା? ପୋଲିସ ଆମକୁ ନିଶ୍ଚୟ ଖୋଜୁଥିବ।
ତମ ପାଇଁ ମୁଁ ବି ଏବେ ମଲି। ପୋଲିସ ମତେ ଇନୋସେଣ୍ଟ ଭାବିକି ଛାଡ଼ି ଦେଇଥାନ୍ତା। ଜାଣିଛ, ମୋ ଗାଡ଼ିରେ ଡ୍ରଗ୍ସ ଅଛି।
ହଁ, ଡ୍ରଗ୍ସ? ଅଭି, ଚାଲ ଆମେ ଏଠୁ ପଳେଇବା। ପୋଲିସ ଆସି ଏଠି ପହଞ୍ଚି ଯାଇପାରେ।
ଜାଣିଛି ମୁଁ ସେଇ କଥା, ସେଇଥିପାଇଁ ତ ମୁଁ ଫୋନ୍ର ସିମ୍ ଚେଞ୍ଜ କରିଦେଇଛି। ନହେଲେ ସିମ୍ ସାହାଯ୍ୟରେ ଆମକୁ ଟ୍ରାକ୍ କରିବ ନା। ତମେ ତମ ଫୋନ୍ର ସିମ୍ ଚେଞ୍ଜ କରୁନ। ଜଲ୍ଦି ଫୋନ୍ର ସିମ୍ ଚେଞ୍ଜ କର, ନହେଲେ ତମ ସିମ୍ ସାହାଯ୍ୟରେ ପୋଲିସ ଆମକୁ ଟ୍ରାକ୍ କରିପାରେ। ଜଲ୍ଦି ୟାର, ଦିଅ ମୋତେ। ଦିଅ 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 ଦିଅ, ଜଲ୍ଦି ଜଲ୍ଦି ଦିଅ। ଟ୍ରାକ୍ କରିବା ପୂର୍ବରୁ ଆଉ କାଢ଼ିବାକୁ ପଡ଼ିବ ନା।
ଚାଲ।
ଚାଲ, ଆସ।
ଶୁଣ, ଲିଫ୍ଟ ପ୍ଲିଜ୍।
ଆରେ ରହ ଭାଇ, ଭାଇ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ବସ ବସ ବସ, ଜଲ୍ଦି ବସ, ଜଲ୍ଦି ବସ। ଚାଲ ଭାଇ, ଜଲ୍ଦି ଚାଲ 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 ଚାଲ। ଟଙ୍କା କଥା ବାଟରେ କଥା ହେବା।
ଆରେ ଭାଇ, କୁଆଡ଼େ ଯିବା ତ ଆଗ କୁହ।
କୁଆଡ଼େ? ଇଆଡ଼େ ଏଇ ଯୋଉ ଏଠୁ ଆଗ ଜଲ୍ଦି ଆଗକୁ ନେଇ ଚାଲ, ତାପରେ ଆମେ କହିବୁ କୁଆଡ଼େ ଯିବୁ। ହଁ।
ଓହୋ, ଉଠେଇକି ନେଇ ଆସିଛ କି?
ସିଏ ମତେ ଉଠେଇକି ଆଣିନାହାନ୍ତି, ମୁଁ ମନକୁ ପଳେଇ ଆସିଛି। ଆମେ ଦି ଜଣ lovers. Any problem?
No problem. ଯଦି ହିରୋ ହିରୋଇନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ କମେଡ଼ିଆନର କ'ଣ ପ୍ରୋବ୍ଲେମ୍?
ତ ଚାଲ।
ଆଜ୍ଞା, ହଁ। ମୁଁ ଗୋଟେ କେଡ଼େ ବଡ଼ କିଳାକୁ ନେଇକି ଯାଉଛି, ଏମାନେ ଜାଣିନାହାନ୍ତି। ଇଏ ପୁଣି ଗୋଟେ ଡବଲ କିଳା। କ'ଣ କରିବା? ପୋଲିସ।
ଆବେ।
ଏବେ ଆମେ କ'ଣ କରିବା? ପୋଲିସ ଆମକୁ ନିଶ୍ଚୟ ଖୋଜୁଥିବ।
ତମ ପାଇଁ ମୁଁ ବି ଏବେ ମଲି। ପୋଲିସ ମତେ ଇନୋସେଣ୍ଟ ଭାବିକି ଛାଡ଼ି ଦେଇଥାନ୍ତା। ଜାଣିଛ, ମୋ ଗାଡ଼ିରେ ଡ୍ରଗ୍ସ ଅଛି।
ହଁ, ଡ୍ରଗ୍ସ?
ଏମିତି ଛାନିଆ ହେଲେ କିଛି ହବନି। ଶୁଣ, କିଛି ଗୋଟେ ପ୍ଲାନ୍ କର। ଯଦି ତମମାନଙ୍କୁ ଖୋଜୁଥିବେ ତାହେଲେ ମୁଁ ଫସିବି, ଆଉ ଯଦି ଡ୍ରଗ୍ସ ଖୋଜୁଥିବେ ଆମେ ସବୁ ମିଶିକି ଫସିବା। ଏ ପାଖକୁ ଆସୁଛି, କିଛି ଗୋଟେ ପ୍ଲାନ୍ କର ରେ।
ଚାଲ, ମତେ ଜଲ୍ଦି ହସ୍ପିଟାଲ ନେଇ ଚାଲ, ମୁଁ ଆଉ ସମ୍ଭାଳି ପାରୁନି।
ଆରେ ଭାଇ, ଗାଡ଼ି କ'ଣ ପାଇଁ ଅଟକେଇଲ? ମୋ ସ୍ତ୍ରୀର ପେନ୍ ତମକୁ ଶୁଭାଉନି? ଜଲ୍ଦି ଚଲାଅ ନା, କାଲା ହେଇଯାଇଛ ତମେ। ଜଲ୍ଦି ହସ୍ପିଟାଲକୁ ଚାଲ।
ଆରେ ଭାଇ, ମୁଁ କ'ଣ କରିବି ଯେ? ଏଠି ବା ପୋଲିସ ଚେକିଂ ଚାଲିଛି, ତମେ କ'ଣ ଅନ୍ଧ?
ମୋ ସ୍ତ୍ରୀର ଯଦି କିଛି ହେଇଯାଏ ତାହେଲେ?
ହଁ ମର, ତା ବୋଲି କ'ଣ ଆମେ ପୋଲିସକୁ ସହଯୋଗ କରିବାନି? ଆମେ ଦେଶର ନାଗରିକଟି। ଆଗ ଚେକିଂ ସରୁ, ତାପରେ ଆମେ ଯିବା। ସାର୍, ଏଠି କ'ଣ ପାଇଁ ଚେକିଂ ଚାଲିଛି? କିଏ କାହାକୁ ଭଗେଇକି ନେଇ ଆସିଛି କି?
ଡ୍ରଗ୍ସ ଚେକିଂ ଚାଲିଛି।
ଡ୍ରଗ୍ସ? ତା ମାନେ ତ ପୋଲିସକୁ ଆମର ସହଯୋଗ ନିହାତି ଦରକାର। ଏଇ ଡ୍ରଗ୍ସ ଖାଇକି ଛୋଟ ଛୋଟ ପିଲାଙ୍କର ଜୀବନ ବର୍ବାଦ ହେଇଯାଉଛି, ଆମ ଦେଶ ନଷ୍ଟ ହେଇଯାଉଛି।
ମୋ ପେଟ ଲୋ ମା।
ତମେ ଏଇଠି ଜନ୍ମ କର ପଛକେ, ପୋଲିସକୁ ଆମେ ଆଭଏଡ କରିକି ଯାଇପାରିବାନି।
ଏଇ ଯା ଯା, ଜଲ୍ଦି ନେଇକି ହସ୍ପିଟାଲ ଯା।
ଆସୁଛି।
ହଁ।
କୋଉଠି ଆସିକି ଫସିଗଲା ମଣିଷ।
ଅଭି, ଆମେ ଦି ଜଣ ମେଜର। ପୋଲିସ ଆମକୁ ଧରିଲେ ଆମର କିଛି ବି ଅସୁବିଧା ହବନି। ହେଲେ ୟା ପାଖରେ ତ ଡ୍ରଗ୍ସ ଅଛି। ଯଦି ଇଏ ଧରା ପଡ଼ିଯିବ, ଆମ ଲାଇଫଟା ପୁରା ବର୍ବାଦ ହେଇଯିବ। ବେଟର ଆମେ ଏଇ ଗାଡ଼ିରୁ ଓହ୍ଲେଇ ଯିବା, ଚାଲ।
ଏଇଠି କେମିତି ଓହ୍ଲେଇବା କହିଲ? ଏ ଜାଗାଟା ଆମ ପାଇଁ ସେଫ୍ ନୁହେଁ।
କ'ଣ ଫୁସଫୁସ କଥା ହଉଛ?
ଗାଡ଼ି ରଖ। ତମେ ଭାରି ଡେଞ୍ଜର ଲୋକ ଭାଇ। ଆଗରେ ଯଦି କୋଉଠି ଚେକିଂ ହଉଥିବ, ସିଓର ପ୍ରୋବ୍ଲେମରେ ଫସିଯିବା। ଆମକୁ ଏଇଠି ଓହ୍ଲେଇ ଦିଅ। ରଖିଲ ଭାଇ, ତମେ ଏଇଠି ଗାଡ଼ି ରଖ।
ନା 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 ନା, ସେମିତି ହେଇପାରିବନି। ତମେ ତ ବଢ଼ିଆ ଆକ୍ଟିଂ କରୁଛ, ତମକୁ କେମିତି ମୁଁ ଛାଡ଼ିଦେବି? ତମମାନେ ରହିଲେ ମୋ ପାଖରେ ମୋର ବହୁତ ଫାଇଦା, ତେଣୁକରି ମୁଁ ତମକୁ ଛାଡ଼ିବିନି।
ଆମକୁ ଯଦି ନ ଛାଡ଼ିବ, ତାହେଲେ ମୁଁ ବାଧ୍ୟ ହେଇ ପୋଲିସକୁ ଫୋନ୍ କରିବି। ଆମେ ଦି ଜଣ ତ ମେଜର, ଆମର କିଛି ବି ଅସୁବିଧା ହବନି। ହେଲେ ତମେ ପୁରା ଫସିଯିବ। ତମକୁ ଟିକେ ଲାଜ ଲାଗୁନି ଏମିତି ଡ୍ରଗ୍ସ ବେପାର କରୁଛ? ନେକ୍ସଟ ଜେନେରେସନ ପିଲାଙ୍କ ଭବିଷ୍ୟତ କଥା ଟିକେ ଭାବିଲ, ହଁ?
ସତରେ ତମେ ଆଜି ମୋ ଆଖି ଖୋଲିଦେଲ। ତମ କଥା ଶୁଣିଲା ପରେ ମତେ ଆଜି ଭାରି ଗିଲ୍ଟି ଫିଲ୍ ହେଉଛି। ନା, ଏ ଡ୍ରଗ୍ସ ଧନ୍ଦା ଆଉ ମୁଁ କରିବିନି। ନା। ଓହ, ଯାଅ, ତମେ ଆଜି ମୋ ଆଖି ଖୋଲିଦେଲ।